Hello students, welcome back to our YouTube channel Life Science by MB. ତ ଆଜି ଆମେ ଡିସ୍କସନ୍ କରିବା ସିପିଇଟିର ଆକ୍ଚୁଆଲି ସିଲାବସ୍ କ'ଣ ରହିଛି ଆଉ ତୁମେ ପ୍ରିଭିୟସ୍ ଇୟର୍ କ୍ୱେଶ୍ଚିନ୍କୁ କେମିତି ଡାଉନଲୋଡ଼୍ କରିପାରିବ। ତ ସିପିଇଟିର କମନ୍ ପିଜି ଏଣ୍ଟ୍ରାନ୍ସ ଟେଷ୍ଟର ଯେଉଁ ସିଲାବସ୍ ରହିଛି, ସେଇଟା ତୁମର +3 ସିଲାବସ୍ ହିଁ ରହିଛି। ତୁମ +3ରେ ଯେତେଟା ପେପର୍ ଥିଲା, ସେଇଥିରୁ ହିଁ କ୍ୱେଶ୍ଚିନ୍ସ ଆସିବ, ତୁମେ ଯେଉଁ ଷ୍ଟ୍ରିମ୍ରୁ ହେଇଥାଅ ନା କାହିଁକି। ବଟ୍ ତୁମକୁ ମୁଁ ଏହା ଆଡ଼ଭାଇସ୍ କରିବି କି ତୁମେ ଲାଷ୍ଟ 3-4 ବର୍ଷର କ୍ୱେଶ୍ଚିନ୍କୁ ଆନାଲାଇଜ୍ କର ଭଲସେ, ଡାଉନଲୋଡ଼୍ କର କ୍ୱେଶ୍ଚିନ୍ସ, ତାକୁ ଆନାଲାଇଜ୍ କର କେଉଁ ପେପରରୁ କେତେଟା କ୍ୱେଶ୍ଚିନ୍ସ ଆସିଛି। ଆଉ ତୁମକୁ ମାତ୍ର 6ରୁ 7ଟା ହିଁ ପେପର୍ ପଢ଼ିବାର ଅଛି ବହୁତ ଭଲସେ, ତୁମେ ଡେଫିନେଟଲି କ୍ଲିୟର କରିପାରିବ ଆରାମସେ। ତୁମେ ଯଦି 6ରୁ 7ଟା ପେପର୍ ବହୁତ ଭଲସେ ପଢ଼ି ଦେଉଛ, ତୁମର ଆରାମସେ କ୍ଲିୟର ହେଇଯିବ। ତୁମକୁ ସବୁ ପେପର୍ସ ପଢ଼ିବାର ଆବଶ୍ୟକତା ନାହିଁ, ତୁମେ ଯେଉଁ ଷ୍ଟ୍ରିମ୍ରୁ ହେଇଥାଅ ନା କାହିଁକି। ଓକେ, ସୋ ତୁମକୁ ଫାର୍ଷ୍ଟ କ'ଣ କରିବାର ଅଛି ନା ଲାଷ୍ଟ 3ରୁ 4 ବର୍ଷର previous year question paper download କରିବାର ଅଛି ତୁମର ସବଜେକ୍ଟର, ତାକୁ ଆନାଲାଇଜ୍ କରିବାର ଅଛି, ତାକୁ ଗୋଟେ ଜାଗାରେ ଟିପିକି ଲେଖିବାର ଅଛି କି ଏଇ ପେପରରେ ଏତିକି କ୍ୱେଶ୍ଚିନ୍ ଆସିଥିଲା, ଏଇ ବର୍ଷ ଏଇ ପେପରରେ ଏତିକି କ୍ୱେଶ୍ଚିନ୍ସ ଆସିଥିଲା, ଆଉ ତା ପୂର୍ବ ବର୍ଷ ଏଇ ପେପରରେ ଏତିକି କ୍ୱେଶ୍ଚିନ୍ସ ଆସିଥିଲା। ତୁମେ ଏମିତି ଟିପିକି ରଖିବ ଆଉ ତାପରେ ତୁମେ ଜାଣିପାରିବ କି ତୁମର କେତେ ୱେଟେଜ୍ ରହୁଛି କେଉଁ ପେପର, ରାଇଟ୍? ତୁମେ ଓନ୍ଲି ସେତିକି ହିଁ ପ୍ରିପେୟାର କରିକି ଯାଅ, because ସବୁ ପେପର ପାଇଁ ପଢ଼ିବା it is not possible. Okay, ଯେମିତି 2 ମାସ ଟାଇମ୍ ହିଁ ଅଛି, ଯଦି ଅଧିକା ଟାଇମ୍ ଥାନ୍ତା ତାହେଲେ ବି ଗୋଟେ କଥା, ବଟ୍ 2 ମାସ ଟାଇମ୍ ଅଛି। ସୋ ତୁମେ ସବୁ ପେପର ପଢ଼ିକି ଯାଇପାରିବନି, ତ ଓନ୍ଲି ଯେତିକି ପଢ଼ୁଛି ସେତିକି ହିଁ ପଢ଼ିକି ଯାଅ, ଠିକ୍ ଅଛି? ତୁମେ କେମିତି ଜାଣିବ ତାହେଲେ କେଉଁଠି ମାନେ ଡାଉନଲୋଡ଼ କରିବ କେମିତି previous year question? So SAMS PG ତୁମେ ସର୍ଚ୍ଚ କରିବ, ତୁମର ମୋବାଇଲ ଥାଉ, ଟ୍ୟାବଲେଟ୍ ଥାଉ, ଲ୍ୟାପଟପ୍ ଥାଉ, ଯାହା ବି ଅଛି, ସାମ୍ସ ପିଜି ସର୍ଚ୍ଚ କରିବ। ତାପରେ ଫର୍ଷ୍ଟ ୱେବସାଇଟ୍ଟାରେ କ୍ଲିକ୍ କରିବ ଏମିତି। ଦେନ୍ ଟିକେ ସ୍କ୍ରୋଲ୍ କଲେ ତଳକୁ ରିପୋର୍ଟସ୍ ବାଲା ଗୋଟେ ସେକ୍ସନ୍ ଆସିବ, ତା ଦେହରେ ଲେଖା ହେଇଛି ଦେଖ ଏଠି ପ୍ରିଭିୟସ୍ ଇୟର୍ କ୍ୱେଶ୍ଚିନ୍ ପେପର୍ସ। ସେଇଟାରେ କ୍ଲିକ୍ କଲେ ସବୁ ସବଜେକ୍ଟର ତୁମେ ପାଇଯିବ। ଫର୍ଷ୍ଟ ତୁମକୁ ଇୟର୍ ସିଲେକ୍ଟ କରିବାର ଅଛି କି କେଉଁ ଇୟର୍ରେ ତୁମକୁ ଦରକାର। ଫର୍ ଏକ୍ଜାମ୍ପଲ୍ ମୋତେ 2024-25 ସେସନ୍ର ଦରକାର। ଦେନ୍ ମୁଁ ଶୋରେ କ୍ଲିକ୍ କଲେ ଏଠି ଦେଖ ସବୁ ସବଜେକ୍ଟର ଆସିଯିବ। ଦେନ୍ ତୁମେ ନର୍ମାଲି ଯେକୌଣସି ସବଜେକ୍ଟ ଡାଉନଲୋଡ଼ କରିପାରିବ। ଫର୍ ଏକ୍ଜାମ୍ପଲ୍ ମୁଁ ଯଦି ଜୁଲୋଜିର କରିବାକୁ ଯିବି, ତାହେଲେ ମୁଁ ଏଠି କ୍ଲିକ୍ କରିବି, ଏମିତି ଡାଉନଲୋଡ଼ ଏଗେନ୍ରେ ମାରିବି। ଦେଖ ଏଇଠି ମୋର ଡାଉନଲୋଡ଼ ହେଇଗଲା। ସି, ତ ଏଇଟାକୁ ମୁଁ ମୋର ଗୋଟେ ହ୍ୱାଟ୍ସଆପ୍ରେ ଟ୍ରାନ୍ସଫର୍ କରିକି ମୁଁ ଏଇଟାକୁ ଆକ୍ସେସ୍ କରିପାରିବି ଯେତେବେଳେ ବି ମୁଁ ଚାହିଁବି, ଠିକ୍ ଅଛି? ତୁମେ ଏଇଟାକୁ ଦେଖିକି ବହୁତ ଭଲସେ ପ୍ରାକ୍ଟିସ୍ କରିପାରିବ ଆଉ ତୁମକୁ ଜଣା ବି ପଡ଼ିଯିବ କି ଆକ୍ଚୁଆଲି କେଉଁ ପାର୍ଟରୁ କ୍ୱେଶ୍ଚିନ୍ସ ଆସୁଛି, ଠିକ୍ ଅଛି? ତ ତୁମେ ସବୁ ପାର୍ଟ ପଢ଼ିବା ଦରକାର ନାହିଁ, ତୁମେ ଯେତିକି ଆସୁଛି ତୁମେ ସେତିକି ହିଁ ପଢ଼। ସୋ ଏତିକି ଥିଲା। ଯଦି ତୁମକୁ କିଛି ଡାଉଟ୍ ଅଛି ତାହେଲେ ତୁମେ କମେଣ୍ଟ ସେକ୍ସନରେ ଜଣାଇପାରିବ। Okay, thank you.